ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଆଉ ଏଇ ଫାର୍ମର ଚ୍ୟାନେଲ୍, ଫାର୍ମର ଗଗନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କର ଅନୁରୋଧ ଥିଲା ଯେ ଆଜ୍ଞା, ଆପଣ କେମିତି ବେଡ଼୍ ପକାଉଛନ୍ତି ଟିକେ ଦେଖାନ୍ତୁ। ଠିକ୍ ଅଛି ଆଜ୍ଞା, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଯେ ବେଡ଼୍ କେମିତି ପଡ଼ୁଛି। ଆଉ ଆଜି ଏବେ ତ ବର୍ତ୍ତମାନ ବର୍ଷା ଦିନ, ବର୍ଷା ଦିନରେ କେମିତି ବେଡ଼୍ ପଡ଼ୁଛି ସେଇ ଜିନିଷଟା ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଦେଖିବା ବେଡ଼୍ କେମିତି ପଡ଼ୁଛି। ଆଜ୍ଞା, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବେଡ଼୍ ପଡ଼ିବାକୁ ଯାଉଛି। ହେଲେ ବେଡ଼୍ ପଡ଼ିବା ପୂର୍ବରୁ ତା ପୂର୍ବ ଦିନ ଆଜ୍ଞା, କାଲିକି ପଡ଼ିବ ବେଡ଼୍। ଆଜି ସେ ଦେଖନ୍ତୁ ମେଡ଼ିସିନ, ଆମର ମିସ୍ତ୍ରୀ ଯିଏ କବିରାଜ ପାତ୍ର, ସେ ବର୍ତ୍ତମାନ କେମିତି ବେଡ଼୍କୁ ସାନିଟାଇଜ୍ କରୁଛନ୍ତି, ଯେ ବାଉଁଶକୁ ସାନିଟାଇଜ୍ କରୁଛନ୍ତି। ଆଉ କାଲିକି ବେଡ଼୍ଟା ପଡ଼ିବ, ଆଜି ସାନିଟାଇଜ୍ କଲେ। ଦେଖନ୍ତୁ ଆଜ୍ଞା, ସବୁ ମେଡ଼ିସିନ ପକାଇଲେ, ଯେଉଁଟାକି ପୋକ ମାଛି ଭଲ ମନ୍ଦ କିଛି ବି ବେଡ଼୍କୁ ଆଉ ଟଚ୍ ହେବନି। ସେଥିପାଇଁ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ପ୍ରଥମେ ବେଡ଼୍କୁ ସାନିଟାଇଜ୍ କରିବାକୁ ପଡ଼ିବ ଆଜ୍ଞା, ବାଉଁଶକୁ ସାନିଟାଇଜ୍ କରିବାକୁ ପଡ଼ିବ। ବାଉଁଶକୁ ସାନିଟାଇଜ୍ ନ କଲେ ଆଜ୍ଞା ସିଏ ବିଭିନ୍ନ ପ୍ରକାର ଭାଇରସ୍ ଆଜ୍ଞା ମାଡ଼ିଯିବ। ତେଣୁ ଆଜ୍ଞା ଏଇ ଜିନିଷଟା କରିବା ନିହାତି ଦରକାର। ତାପରେ ମୁଁ ବର୍ତ୍ତମାନ ଭିଡ଼ିଓକୁ ପଜ୍ କରି ରଖୁଛି, ଆପଣମାନଙ୍କୁ ଦେଖେଇବି ବେଡ଼୍ କେମିତି ପକାଯାଉଛି। କାଲିକି ବେଡ଼୍ କେମିତି ପକାଯାଉଛି ଏଇ ଭିଡ଼ିଓରେ ଏଡ଼୍ କରିକିରି ଆପଣଙ୍କୁ ଦେଖେଇବି। ଆଜ୍ଞା ନମସ୍କାର, ମୁଁ ଗଗନ ନେଇ ଆସୁଛି ଫାର୍ମର ଗଗନ ଚ୍ୟାନେଲକୁ। ଆଜ୍ଞା, ଆପଣମାନଙ୍କୁ କହିଥିଲି ବର୍ତ୍ତମାନ ବେଡ଼୍ କେମିତି ପକାଯାଏ ଦେଖେଇବି ବୋଲି। ଆସନ୍ତୁ ଦେଖିବା ବେଡ଼୍ କେମିତି ପକାଯାଏ, ଶିଖିବା। ଚାଲନ୍ତୁ ଆଜ୍ଞା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଘର କେମିତି ନିଟ୍ ଆଣ୍ଡ କ୍ଲିନ୍ ହେଇକରି କାଲିଠୁ ଆକୁ ସଫା କରି ସାନିଟାଇଜ୍ କରି ରଖାହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ ନଡ଼ାକୁ କେମିତି ଛାଣି କରି ସାଇଜ୍ କରି ରଖାହେଇଛି, ଯେଉଁଟାକି ସବୁ ବେଡ଼୍ ରଖାହେଇଛି। ନଡ଼ାକୁ କୌଣସି ପ୍ରକାର ୱେଷ୍ଟ ନାହିଁ, କୌଣସି ପ୍ରକାର ସମ୍ପୂର୍ଣ୍ଣ ଦାୟିତ୍ୱରେ ରଖାହେଇଛି। ନଡ଼ା ଯେମିତି ଭାଙ୍ଗିବନି, ଷ୍ଟ୍ର ଯେମିତି ଭାଙ୍ଗିବନି। ସେପଟେ ପଛପଟ ସେଲ୍ରେ ରଖାହେଇଛି, ଯେଉଁଟାକି ଆଗପଟ ସେଲ୍ରେ ଆଜ୍ଞା ଦେଖନ୍ତୁ ତାଙ୍କେ ବେଡ଼୍ ପକାଉଛନ୍ତି। ପଛପଟ ସେଲ୍ରୁ ନଡ଼ା ଆଣି ଆଗପଟ ପକାଉଛନ୍ତି। ତଳେ ରଖାହେବନି ନଡ଼ା, କାହିଁକିନା ତଳେ ମେଡ଼ିସିନ ଦିଆହେଇଛି, ନଡ଼ା ତଳେ ଲାଗିବନି ଟୋଟାଲି। ଆଉ ବର୍ତ୍ତମାନ ଦେଖନ୍ତୁ, ସେ ଏଇଟା ହେଲା ଆଜ୍ଞା ବର୍ଷା ଦିନ ବେଡ଼୍ ପଡ଼ୁଛି, 14 ଇଞ୍ଚିଆ ବେଡ଼୍ ପଡ଼ୁଛି। ଦେଖନ୍ତୁ ଆଜ୍ଞା, ଏଇଟା ହେଲା ଲମ୍ବ ହେଲା 14 ଇଞ୍ଚ ଆଜ୍ଞା, 14 ଇଞ୍ଚ ବେଡ଼୍। ଆଉ ସେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତିନିଟା ଲେଖେ, କେଉଁଟାରେ ତିନିଟା ଯିବ, ଯଦି ସରୁ ବିଡ଼ା ହେଇଛି ଆଜ୍ଞା ତିନିଟା ଯାଏ, ନହେଲେ ତ ଦୁଇଟା ଅଢ଼େଇଟା ଭିତରେ ଆଜ୍ଞା ଯିବ। ସେ ଭିତରେ ଦେଖନ୍ତୁ ଆଜ୍ଞା ମଞ୍ଜି କେମିତି ଦେଉଛନ୍ତି ମିସ୍ତ୍ରୀ ଆଜ୍ଞା। ଆଉ ମଞ୍ଜିର ବି କେମିତି ପ୍ରୋସେସଟା, ମଞ୍ଜିଟା ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇବି, କହିବି। ଯେଉଁ ଜିନିଷଟା ମୁଁ ଆଗରୁ ମଧ୍ୟ କହିନି ସେ ଜିନିଷଟା କହିବି। ଦେଖନ୍ତୁ ମଞ୍ଜି କେମିତି ଦେଉଛନ୍ତି। ମୁଁ ନିଜେ ଆଜ୍ଞା ସଦାବେଳେ ପ୍ରେଜେଣ୍ଟ ରହି ଏମିତି ବେଡ଼୍ ପକାଏ। ଦେଖନ୍ତୁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଦେଖନ୍ତୁ ମଞ୍ଜିକି ଆଜ୍ଞା ବର୍ତ୍ତମାନ ଯେଉଁ ମଞ୍ଜିଟା ଆମେ କାଚ ବୋତଲରୁ ଭାଙ୍ଗିଲେ, ସେ ମଞ୍ଜିଟା ଦେଖନ୍ତୁ ଆଜ୍ଞା, ସେ ମଞ୍ଜିଟାକୁ ଆଜ୍ଞା ଗଡ଼ି କରାହେଇଗଲା, ଗୁଣ୍ଡ କରାହେଇଗଲା। କାହିଁକିନା ତଳ ମଞ୍ଜି ଉପର, ଉପର ମଞ୍ଜି ତଳ ସବୁ ଅଲଗା ଅଲଗା ହେଇଯିବ। ଆପଣ ଯଦି ପିସ୍ ପିସ୍ କରିକିରି ଦେବେ, କେଉଁ ଜାଗାରେ ତଳ ମଞ୍ଜି ରହିବ, କେଉଁ ଜାଗାରେ ଉପର ମଞ୍ଜି ରହିବ, ସମସ୍ତଙ୍କୁ ସମାନ ପାଇବେନି, ସବୁଆଡ଼େ ଠିକ୍ସେ ଆସିବନି। ତେଣୁ ମଞ୍ଜିଟାକୁ ଆଜ୍ଞା ଭାଙ୍ଗିକିରି ଗୁଣ୍ଡ କରି ଦିଆହେଇଯାଉଛି, ଛୋଟ ଛୋଟ ଗଡ଼ି ଗଡ଼ି କରାହେଇଯିବ। ତାପରେ କ'ଣ ହେବ ଆଜ୍ଞା ଦେଖନ୍ତୁ, ତାର କାରଣଟା ବି ଆପଣଙ୍କୁ କହୁଛି। ମଞ୍ଜିଟା ଯଦି ଫାଷ୍ଟରେ ଦେବେ ଆଜ୍ଞା, ତାପରେ ଆଜ୍ଞା ଆପଣ ବେସନ ଦେବେ, ହେଲେ ମଞ୍ଜିର ତଳ ଅଂଶରେ ବେସନ ପାଇବ କି ଆଜ୍ଞା? ପାଇବନି। ତେଣୁକରି ଆଜ୍ଞା ଯେତେବେଳେ ମଞ୍ଜିଟା ପ୍ରଥମେ ଭାଙ୍ଗିବେ, ସେଇ ସମୟରେ କିଛିଟା ବେସନ ଆଉ କିଛିଟା କ୍ୟାଲସିୟମ୍ ପାଉଡ଼ର ଯଦି ଦେଖିବେ ମଞ୍ଜିରେ ଯଦି କ୍ୟାଲସିୟମ୍ ପାଉଡ଼ର ଟିକେ ଅଧିକ ଅଛି, ଆପଣ ହାତକୁ ଲାଗୁଛି କ୍ୟାଲସିୟମ୍ ପାଉଡ଼ର ମଞ୍ଜିରେ ସେ ମଞ୍ଜିବାଲା ଟିକେ ଅଧିକ ଦେଇଛି ବୋଇଲେ ଆମକୁ କିଛି ଆବଶ୍ୟକ ନାହିଁ। ନହେଲେ ମଞ୍ଜିରେ ବେସନ ଟିକେ, କ୍ୟାଲସିୟମ୍ ପାଉଡ଼ର ଟିକେ ପ୍ରଥମେ ଗୋଳେଇ ଦେବେ ସେଇ ଗୁଣ୍ଡ ମଞ୍ଜିରେ, ତାପରେ ଆଜ୍ଞା ଆପଣ ବ୍ୟବହାର କରିପାରିବେ। ଠିକ୍ ଅଛି ଆଜ୍ଞା। ଆଉ ଆପଣ ତ କହିଛି ବେସନରେ କେମିତି କ'ଣ ମିଶାଇବେ, କ'ଣ ଦେବେ, କେମିତି କହିଛି। ଦେଖନ୍ତୁ ବର୍ତ୍ତମାନ ବେଡ଼୍ରେ ଦେଖନ୍ତୁ, ଏଇଠି ଆଜ୍ଞା 2ଟା ବିଡ଼ା ଗଲା, ଆଉ ଯେଉଁ ମଝିରେ ଜାଗାଟା ଅଛି ସେଇଟାକୁ କେମିତି ମିସ୍ତ୍ରୀ ଜାଲି ମାରିବେ ଦେଖନ୍ତୁ। ଜାଲି ମାରିବାଟା ଆଜ୍ଞା ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଆପଣଙ୍କୁ ଏଇ ଜିନିଷଟା ଦେଖେଇବି। ଦେଖନ୍ତୁ ଆଜ୍ଞା ମିସ୍ତ୍ରୀ ଆଜ୍ଞା କେମିତି ପକାଉଛନ୍ତି ସେଠୁ ନଡ଼ା ଆଣି। ଆଉ ଦେଖନ୍ତୁ ଏପଟେ ଆଜ୍ଞା 4ଟା ବେଡ଼୍ ପକାଇ ସାରିଲେଣି। ଆପଣ ଦେଖନ୍ତୁ ଆଜ୍ଞା କେମିତି ମାନେ ଦର୍ପଣ ପରି ଦେଖାଯାଉଛି 4ଟା ବେଡ଼୍ ଆଜ୍ଞା ପୁରା, ଯେଉଁଟାକି କହିବି ଦେଖନ୍ତୁ ପୁରା ଜବରଦସ୍ତ ଆଜ୍ଞା, କେକ୍ କାଟିଲା ପରି, ଟିକେ ଛୋଟ ବଡ଼ ଉଣା ଅଧିକ ଆଜ୍ଞା କିଛି ନାହିଁ। ଦେଖନ୍ତୁ ଆଜ୍ଞା, ଯେତିକି ଆପଣ ସାଇଜ୍ କରିପାରିବେ ବେଡ଼୍, ଆପଣଙ୍କୁ ସେ ଯେତିକି ସୁନ୍ଦର ଲାଗିବ ବେଡ଼୍ ଆଜ୍ଞା, ଆପଣଙ୍କୁ ରେଜଲ୍ଟ ବି ସେମିତି ଆସିବ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଏଇ ଲାଇନ୍ଟାରେ ସବୁ ଟୋଟାଲି ଘରଟାରେ ଆଜ୍ଞା ଦେଖନ୍ତୁ, ଏ ଲାଇନ୍ଟାରେ ଆଜ୍ଞା ସବୁ ଏପଟେ 4 ସେପଟେ 4 ଆଜ୍ଞା, ସବୁ 8ଟା ବେଡ଼୍ ରହିବ। ଦେଖିଲେ ଆଜ୍ଞା, ଅଧିକ ବେଡ଼୍ ରହିବ ନାହିଁ, କୌଣସି ପ୍ରକାର ଓସାର ନାହିଁ। ଆପଣ ଅତି ଅଧିକରେ 8ଟା ଲମ୍ବା ଯେତେ ବି ଯାହା କରିବେ 8ଟା ବେଡ଼୍ରୁ ଅଧିକ କରିବେ ନାହିଁ। ଦେଖନ୍ତୁ ଆଜ୍ଞା ବର୍ତ୍ତମାନ କେମିତି ଜାଲି ମାରିଲେ, ଦୁଇଟି ଯାକ ବେଡ଼୍ ଦେଖନ୍ତୁ ଜାଲି ମରା ହେଲା, ମଝିରେ ଫାଙ୍କା ରହିଲା ନାହିଁ। ତାପରେ ଆଜ୍ଞା ସେ ମଞ୍ଜି ଦେଉଛନ୍ତି ଆଜ୍ଞା ଦେଖନ୍ତୁ। ଆଚ୍ଛା, ସେ ମଞ୍ଜି ଦେବା ଭିତରେ ଅନ୍ୟ ଜିନିଷ ଆମେ ଦେଖିବା। ଦେଖନ୍ତୁ ବେଡ଼୍ର ଇଏଟା ଦେଖନ୍ତୁ, ସୁନ୍ଦରତା ଦେଖନ୍ତୁ, ବେଡ଼୍ଟା ଆଜ୍ଞା କେତିକି ହାଇଟ୍ ହେଇଛି। ବେଡ଼୍ର ଆଜ୍ଞା ହାଇଟ୍ ଜବରଦସ୍ତ ଆଜ୍ଞା। ଦେଖନ୍ତୁ, ଦେଖିଲେ ଆଜ୍ଞା, ସଦାବେଳେ ମନେ ରଖିବେ ଆଜ୍ଞା, ଆପଣ 14 ଇଞ୍ଚିଆ ବେଡ଼୍ କାଟିଲେ ମଧ୍ୟ ବେଡ଼୍ଟା ପକାଇଲେ ଯେମିତି ଆପଣଙ୍କର 18 ଇଞ୍ଚ ହେବ, ସେଇ ଜିନିଷଟା ଲକ୍ଷ୍ୟ କରିବେ ଆଜ୍ଞା। କାହିଁକି କହୁଛି, ଆପଣ କହିବେ 14 ଇଞ୍ଚିଆ ବେଡ଼୍ ପକାଇଲି ଆଉ ନଡ଼ାଟା ବି ପତଳା ଦେଇଦେବି, ସେ 14 ଇଞ୍ଚ ଭିତରେ କି ଫୁଟ ଭିତରେ ରଖିଦେବି, ନାଇଁ ଆଜ୍ଞା ହେବନି। ନଡ଼ାଟା ଆଜ୍ଞା ସଦାବେଳେ ନଡ଼ାଟାରୁ ହିଁ ଛତୁଟା ବାହାରେ। ନଡ଼ାର ଅଂଶ ଯଦି କମିଗଲା କିଛିଟା, ତାହେଲେ ଆପଣଙ୍କର ପ୍ରଡକ୍ସନ୍ ବି କମିଯିବ। ଆପଣ ଦେଖନ୍ତୁ ନଡ଼ାର ଆମର ବେଡ଼୍ଟାର ହାଇଟ୍ କେତେ ଅଛି, ହାଇଟ୍ ହେଉଛି 18 ଇଞ୍ଚ ଆଜ୍ଞା। ଆପଣ ମାପ କରିବେ ହାଇଟ୍ର ମଧ୍ୟ 18 ଇଞ୍ଚ ଆସିବ, ପ୍ରାୟ 16 ଇଞ୍ଚରୁ 18 ଇଞ୍ଚ ପାଖାପାଖି ଆସିବ। କେଉଁଟା ବାଇଚାନ୍ସ ଉଣା ହେଲେ 16 ଇଞ୍ଚ ହେଇପାରେ, ନହେଲେ କିନ୍ତୁ 18 ଇଞ୍ଚରୁ କମ୍ ହେବନି ସଦାବେଳେ। ତେଣୁକରି ଆଜ୍ଞା କହୁଛି, ବେଡ଼୍ରେ ଚେଷ୍ଟା କରନ୍ତୁ ଆପଣ ଯେତିକି ନଡ଼ା ଦେଇ ହାଇଟ୍ କରିପାରିବେ, ଯେତିକି ହାଇଟ୍ କରିପାରିବେ ସେତିକି ଆପଣଙ୍କ ପାଇଁ ଭଲ। ଆପଣ କହିବେ ହାଇଟ୍ କରିଦେଲି ବେଶୀ ନଡ଼ା, ଆଜ୍ଞା ଯେତିକି ନଡ଼ା ଯିବ ଆଜ୍ଞା ସେତିକି ରେଜଲ୍ଟ ଆଜ୍ଞା ଆପଣ ପାଇବେ। ତେଣୁକରି ଆଜ୍ଞା ହାଇଟ୍ କି କେବେ ଡରିବେନି, ବର୍ଷା ଦିନେ ସଦାବେଳେ 14 ଇଞ୍ଚିଆ କରିବେ। ଦେଖନ୍ତୁ ଆଜ୍ଞା କେମିତି ସାଇଜ୍ରେ ବେସନ ଦେଇଛନ୍ତି, କେମିତି ସେ ସାଇଜ୍ରେ ନଡ଼ା ବି ରଖୁଛନ୍ତି। ଦେଖନ୍ତୁ ନଡ଼ା ଆଜ୍ଞା ବେଡ଼୍ଟା ତିଆରି କରିବାଟା ଆଜ୍ଞା ଗୋଟେ ସୂତ୍ର ଆଜ୍ଞା। ଆପଣ ସମସ୍ତେ ଏମିତି ବେଡ଼୍ ଯାକ କରିପାରିବେନି ଯେଉଁଟାକି ଏମିତି ସାଇଜ୍ ହେବ, ଏମିତି ସୁନ୍ଦର ହେବ ଆଜ୍ଞା। ଗୋଟେ ଜିନିଷ ସାଇଜ୍ ସୁନ୍ଦର ହେବାକୁ ହେଲେ ସବୁ ପ୍ରକାର ଆଜ୍ଞା ଦରକାର, ଯେଉଁଟାକି ମଣିଷ, ଯେଉଁ ମଣିଷ କାଟିବ, ଯେଉଁ ମିସ୍ତ୍ରୀ କି ଲେବର କି କାଟିବ ନଡ଼ା, ସେ କାଟିବାର ବି ଶୈଳୀ ଅଛି ଆଜ୍ଞା। କାଟିବା ଯଦି ମେଜରମେଣ୍ଟ ଠିକ୍ ନଥିବ, ଛୋଟ ବଡ଼ ଯଦି କାଟିବାଟା କରିଦେଇଥିବ, ବେଡ଼୍ ସେ ମିସ୍ତ୍ରୀ କେତେ ପକାଇଲେ ବି ସାଇଜ୍ ହେବନି। ତେଣୁକରି ଆଜ୍ଞା ନଡ଼ାକୁ କାଟିବାଟା ଗୋଟେ ସୁନ୍ଦରତା ସାଇଜ୍ ଦରକାର। ନଡ଼ାଟା ଛୋଟ ବଡ଼ ନ ହୋଇ ସମାନ ଭାବରେ କେମିତି ହେବ ତା ବ୍ୟବସ୍ଥା କରିକି ସିଏ ସୁନ୍ଦର ଭାବରେ କାଟିବ, ସବୁ ନଡ଼ା ସମାନ ସମାନ ଭାବରେ କାଟିବ। ତାପରେ ନଡ଼ାର ବେଡ଼୍ଟା ବି ସୁନ୍ଦର ହେବ। ତାପରେ ବେଡ଼୍ ପକାଇବାର ବି ସୂତ୍ର ଅଲଗା ଅଛି ଆଜ୍ଞା। ଗୋଟେ ସାଇଡ଼୍ ମଣିଷ ରହିବ, ଆଉ ଗୋଟେ ସାଇଡ଼୍ର କଣ୍ଟ୍ରୋଲ୍ କରିବାଟା, ସମାନ ମେଜରମେଣ୍ଟ କରିବାଟା ଆଜ୍ଞା ଦେଖନ୍ତୁ ସେ କେତେ କେୟାର ନେଇକି ବେଡ଼୍ ପକାଉଛନ୍ତି ଆଜ୍ଞା। ତରବର ହେବା ଆବଶ୍ୟକ ନାହିଁ। ତରବର ହେବେ ମୁଁ ଅଧିକ ବେଡ଼୍ ପକାଇଦେବି ବୋଲି ନାହିଁ ଆଜ୍ଞା। ଅଧିକ ବେଡ଼୍ ପକାଇ ତରବର ହେବା କିଛି ଆବଶ୍ୟକ ନାହିଁ। ଆରାମସେ ପକାଇବେ, ସାଇଜ୍ ଭାବରେ ପକାଇବେ, ସୁନ୍ଦର ଭାବରେ ପକାଇବେ, ନିର୍ଭୁଲ ଭାବରେ ପକାଇବେ, ତାହେଲେ ଆପଣ ସୁନିଶ୍ଚିତ ରେଜଲ୍ଟ ପାଇବେ। ଦେଖନ୍ତୁ ବର୍ତ୍ତମାନ ହେଇଛି ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ ତଳୁ ଆଜ୍ଞା ଗଣନ୍ତୁ, 1 2 3, 3 ଧାଡ଼ି ହେଲା ଆଜ୍ଞା। ଦେଖିଲେ ବର୍ତ୍ତମାନ 3 ପରସ୍ତ ହେଇଛି। ଦେଖନ୍ତୁ ଏଇଟା ମଧ୍ୟ ପକାଇଛନ୍ତି, ଆପଣ କିଛି କୁହନ୍ତୁନି, ସେ ଦେଖିବେ ସେ ମିସ୍ତ୍ରୀ କ'ଣ କରିବେ।
ଦେଖିଲେ ଉଣା ଅଛି, ସେଇଟାକୁ କଭର୍ କରି ଜାଲି ମାରିବାକୁ ସେ ଚେଷ୍ଟା କଲେ। ବର୍ତ୍ତମାନ ଜାଲି ମରା ସରିଲା, ବର୍ତ୍ତମାନ ଆଉଥରେ ମଞ୍ଜି ଦେବେ। ଦେଖନ୍ତୁ, ମଞ୍ଜି ଦେବା ଭିତରେ ଆମେ ଅନ୍ୟ ଜିନିଷ ଦେଖିବା। ଦେଖନ୍ତୁ ଆଜ୍ଞା, ଘରର ସୁନ୍ଦରତା, ବେଡ଼୍ର କେୟାର, ନଡ଼ାର କେତିକି ଦାୟିତ୍ୱ ଆଜ୍ଞା। ଦେଖନ୍ତୁ, କୌଣସି ନଡ଼ାରେ ଆଜ୍ଞା କୌଣସି ପ୍ରକାର ଜରି ଘୋଡ଼ା ହେଇନି, ଦେଖୁଛନ୍ତି ନା? ଜରି ଘୋଡ଼େଇଲେ ହେବନି ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଏଇଠି ଖରା ବି ପଡ଼ୁଛି ମଝିରେ ମଝିରେ, ଯେଉଁ ଖରାଟା ପଡ଼ୁଛି, ଖରାଟା ପଡ଼ିବା କଥା ନୁହଁ, ଖରାଟା ପଡ଼ିଛି, ଏଇଟାକୁ କଣ୍ଟ୍ରୋଲ କରାହେବ। ବର୍ତ୍ତମାନ ବେଡ଼୍ ପକା ସାରିଲେ ଏଇଟାକୁ କଣ୍ଟ୍ରୋଲ କରାହେବ। ଠିକ୍ ଅଛି ଆଜ୍ଞା। ଦେଖନ୍ତୁ, ଆମର ଏଠି ବି ପଦାରେ ଦେଖନ୍ତୁ ଆଜ୍ଞା, ସଦାବେଳେ ଜରି ଆଜ୍ଞା ସଫା। ଏଇ ଜରି ଦେଖନ୍ତୁ, ୱେଷ୍ଟ ଜରି ବାହାରିଛି ଆଜ୍ଞା। ଏ ୱେଷ୍ଟ ଜରି କେବେ ବି ବ୍ୟବହାର ହେବନି ଆଜ୍ଞା। ଦେଖନ୍ତୁ, ଆକୁ ସାନିଟାଇଜ୍ ହେଇ ଆକୁ ବର୍ତ୍ତମାନ ସବୁ ଜରି ଦେଖନ୍ତୁ ଆଜ୍ଞା, କେମିତି ଜରି ସଫା କରି ଶୁଖା ହେଇଛି। ଜରି ଦେଖୁଛନ୍ତି ନା, ସଫା କରି ସବୁ ଜରି ଶୁଖା ହେଇଛି। କାହିଁକିନା ସଦାବେଳେ ସଫା ଜରି ହିଁ ଦରକାର, ଏମିତି ୱେଷ୍ଟ ଜରି ନାହିଁ। ୱେଷ୍ଟ ଜରି ସାଙ୍ଗେ ସାଙ୍ଗେ ତାକୁ ସାନିଟାଇଜ୍ ହେବ, ସଫା ହେବ। ଦେଖନ୍ତୁ, ଆଉ ଥରେ ପୁଣି ଥରେ ଯିବା, ଦେଖିବା ବେଡ଼୍କୁ, ବେଡ଼୍ କେମିତି ପକା ଚାଲିଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ମଞ୍ଜି ଦିଆ ସରିଲାଣି। ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ବେଡ଼୍ ପକା ସରିଛି ଚାରିଟା। ଦେଖନ୍ତୁ, ବେସନ ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, କେମିତି ସେ ବେଡ଼୍ଟାକୁ ତିଆରି କରୁଛନ୍ତି। ଦେଖନ୍ତୁ, ନଡ଼ାଟା ଖସି ପଡ଼ିଲେ ନଡ଼ାଟାକୁ କେମିତି କଣ୍ଟ୍ରୋଲ୍ କରାହେବ, କେମିତି ତାକୁ ସିଧା କରି ରଖାହେବ, ସେଇ ଜିନିଷ ଚେଷ୍ଟା କରୁଛନ୍ତି। ନଡ଼ାକୁ ଆଜ୍ଞା ଏମିତି ଗୋଟେ ଛତୁ ଫାର୍ମ ଏମିତି ଗୋଟେ, ଆକୁ ଯଦି ଆଜ୍ଞା ଦାୟିତ୍ୱ ନେବେନି, ମାନେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ କାମ କରିବେନି, କେବେ ବି ଆଜ୍ଞା ଛତୁ ପ୍ରଡ଼କ୍ସନ୍ ଠିକ୍ ବି ହେବନି। ପ୍ରଥମପୁରରେ ଆଜ୍ଞା ଆପଣ ତ ଜାଣିଛନ୍ତି କେମିତି ମଞ୍ଜି ବେସନ ଦିଆଯାଏ ଜାଣିଛନ୍ତି। ମୁଁ ଖାଲି ଦେଖେଇବାର ଅର୍ଥ, କେତେଜଣ ଚାଷୀ ଆଜ୍ଞା କମେଣ୍ଟରେ କହିଥିଲେ ଯେ ଆଜ୍ଞା ଆପଣ ତ ଏତେ କହୁଛନ୍ତି, ଆପଣ କେମିତି ବେଡ଼୍ ପକାଉଛନ୍ତି ଟିକେ ଦେଖାନ୍ତୁ। ସେଥିପାଇଁ ଆଜ୍ଞା ଆପଣମାନଙ୍କୁ ଏ ଭିଡ଼ିଓଟା କରିବାର ଅର୍ଥ ହେଲା ଏଥିପାଇଁ ଯେ ମୁଁ ଏ ଭିଡ଼ିଓଟା ଦେଖେଇବି ଯେ ଆପଣ ମଧ୍ୟ ଭରସା ଦେବେ, ଭରସା କରିବେ ଯେ ହଁ, ପ୍ରକୃତରେ ଏମିତି ସେ କରୁଥିବାରୁ ତାଙ୍କୁ ଏମିତି ରେଜଲ୍ଟ ଆସୁଛି। ଦେଖନ୍ତୁ କେତିକି ସେ ବାରମ୍ବାର ସାଇଜ୍ କରି କେମିତି ପକାଉଛନ୍ତି। ବର୍ତ୍ତମାନ ଆଜ୍ଞା ଦେଖନ୍ତୁ କେତେ ପୁର ହେଲା। ଦେଖନ୍ତୁ, 1, 2, 3, 4, 4 ପୁର ହେଇଗଲା ଆଜ୍ଞା। ଏଇଟା ବି 4 ପୁର ହେଇଗଲା। ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ପୁଣି ମଞ୍ଜି ଦେଲେ। ଭିଡ଼ିଓ ଟିକେ ଲମ୍ବା ହେଇପାରେ ଆଜ୍ଞା, କିନ୍ତୁ ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚେଇବି ବୋଲି ମୁଁ ଚେଷ୍ଟା କରୁଛି। ଦେଖନ୍ତୁ ସେ ଉପର ମଞ୍ଜି କେମିତି ଦେଉଛନ୍ତି। ଉପର ମଞ୍ଜି ବି ଆଜ୍ଞା ଆପଣ କମେଇବେନି, କାହିଁକିନା ଉପରେ ହିଁ ଜବରଦସ୍ତ ଆଜ୍ଞା ଆସେ। କୌଣସି ଜାଗାରେ ଆଜ୍ଞା ମଞ୍ଜି କମ୍ କରିବେ ନାହିଁ। ମଞ୍ଜି ଯଦି କମ୍ କରିବେ ଆଜ୍ଞା, ରେଜଲ୍ଟ ବି ଆପଣଙ୍କୁ କମ୍ ଆସିବ। ଆପଣ ସଦାବେଳେ ଚେଷ୍ଟା କରିବେ ଆଜ୍ଞା ଗୋଟେ ବୋତଲ ମଞ୍ଜି, ଯେଉଁଟାକି ଆପଣମାନଙ୍କୁ କେଉଁ ପ୍ରକାର ବୋତଲ ମିଳୁଛି ସେଇଟା ମୁଁ କହିପାରିବିନି, କିନ୍ତୁ ସମସ୍ତେ ଆଜ୍ଞା ସବୁ ୟୁଟ୍ୟୁବର ମାନେ କହନ୍ତି ଯେ ଗୋଟେ ବେଡ଼୍ରେ 200 ଗ୍ରାମ ମଞ୍ଜି ଆଜ୍ଞା ୟୁଜ୍ ହେବ। ନାଇଁ ଆଜ୍ଞା, ସେ କଥାଟା ଭୁଲ ଆଜ୍ଞା। ଗୋଟେ ବେଡ଼୍ରେ ଆଜ୍ଞା ଆପଣ 300 ଗ୍ରାମ ମଞ୍ଜି ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି କହୁଛି ଆଜ୍ଞା, ଆପଣ ମଞ୍ଜିରୁ ହିଁ ଆପଣ ଏଇଟା ତ ମଞ୍ଜି ନାହିଁ ଆଜ୍ଞା, ଗୋଟେ ଫିମ୍ପିଟେ ଆଜ୍ଞା। ସେ ଯେଉଁଟାକି ଗହମଟା କି ଚଣା କି ଗହମ ତାଙ୍କେ ଯାହା ବି ଦେଉଛନ୍ତି, ସେଇ ଜିନିଷଟା ଆଜ୍ଞା ତାକୁ ସପୋର୍ଟ କରିବା ପାଇଁ ତାକୁ ଦାନା ଆକାରରେ ମିଳୁଥାଉଛି। ତେଣୁକରି ଆଜ୍ଞା ଆପଣ ଯେତିକି ଦେବେ ସେତିକି ପାଇବେ। ତା ବୋଲି ଆଜ୍ଞା 300 ଗ୍ରାମ ଜାଗାରେ 400 ଗ୍ରାମ ଦେଲେ କିଛି ଲାଭ ହେବନି ଆଜ୍ଞା, ୱେଷ୍ଟ ହେବ।
ତେଣୁକରି ଆମେ ଗୋଟେ ବେଡ଼୍ ପିଛା 300 ଗ୍ରାମ ମଞ୍ଜି ହିଁ ସଫିସିଏଣ୍ଟ। ଦେଖନ୍ତୁ, ବର୍ତ୍ତମାନ ଦେଲା ପରେ ଗୋଟେ ନଡ଼ା ବିଡ଼ା କେମିତି ଘୋଡ଼େଇଲେ ଦେଖନ୍ତୁ। ଏଇଟା ବି ଗୋଟେ ନଡ଼ା ବିଡ଼ା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ବି ଆସୁନି, ପୁରା ଗୋଟେ ନଡ଼ା ବିଡ଼ା ବି ଆସୁନି। ଗୋଟେ ନଡ଼ା ବିଡ଼ା ଆଜ୍ଞା ତାଙ୍କେ ଖୋଲିଲେ 2ଟା ବେଡ଼୍କୁ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆହୁରି କମେଇ ଦେଲେ। ଯେଉଁଟା ଯେତିକି ଆବଶ୍ୟକ ଆଜ୍ଞା ସେତିକି ଦିଆଯିବ। ଆପଣ ସଦାବେଳେ ଲକ୍ଷ୍ୟ କରିବେ। ଆପଣ ଏତେ ଦେଖନ୍ତୁ, 2ଟି ଯାକ 4ଟି ଯାକ ବର୍ତ୍ତମାନ ବେଡ଼୍ ଯାକ ଏତେ ଯାକ ତିଆରି କରିସାରିଲେଣି। ଗୋଟେ ବେଡ଼୍ରେ ଆଜ୍ଞା ଆପଣ ଦେଖନ୍ତୁ, ମଞ୍ଜି ଆଜ୍ଞା ପଦାକୁ ଦେଖାଯିବାଟା ବହୁତ କମ୍। ମଞ୍ଜି ସଦାବେଳେ ଘୋଡ଼ି ହେବା ପାଇଁ ଚେଷ୍ଟା କରିବେ। ଆଉ ଯେତେ ମାନେ ଅତି ଭିତରକୁ ରଖିବେନି। ବଡ଼ ହେଲେ 3 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ, 2 ଇଞ୍ଚ ଭିତରେ ହିଁ ରଖିବେ, ନହେଲେ 1.5 ଇଞ୍ଚ ହେଲେ ବି ଚଳିବ। କିନ୍ତୁ ମଞ୍ଜି ଆଜ୍ଞା ବାହାରକୁ ଦେଖାଯିବନି ଯେମିତି, ସେମିତି ଚେଷ୍ଟା କରିବେ। ଦେଖନ୍ତୁ ଆଜ୍ଞା, ଆଉ ତ ଭିଡ଼ିଓ ଲମ୍ବା ହେଇଯିବ ବହୁତ ଇଏ କଲେ। ତେଣୁକରି ଆଜ୍ଞା ବର୍ତ୍ତମାନ ଆଉ ଭିଡ଼ିଓକୁ ଲମ୍ବା କରିବା ପାଇଁ ଚାହୁଁନି। ଆଗ ଭିଡ଼ିଓରେ ଆଜ୍ଞା ସବୁ ଜିନିଷ କହିବି, ଗୋଟେ ଗୋଟେ କହିବି। ଆଉ ଆପଣଙ୍କର କମେଣ୍ଟ ମଧ୍ୟ ମୁଁ ସଦାବେଳେ ପଢ଼େ, ଆଉ ଆପଣଙ୍କର ଫୋନ୍ କଲ୍କୁ ମଧ୍ୟ ମୁଁ ଅପେକ୍ଷା କରିଥାଏ, କେଉଁ ଚାଷୀ କେମିତି ଭାବରେ ଫୋନ୍ କରନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ, ଫୋନ୍ ଯିଏ ବି କର, ସନ୍ଧ୍ୟା 6ଟା ପରେ ଫୋନ୍ କରନ୍ତୁ, କାହିଁକିନା ମୁଁ ଦିନ ସାରା ପ୍ରାୟତଃ ଏମିତି ଫାର୍ମରେ ବ୍ୟସ୍ତ ଥାଏ। ଆଉ ନିହାତି ଭାବରେ ଆଜ୍ଞା ଆପଣଙ୍କୁ ସହଯୋଗ କରିବି। ଆଉ ବର୍ତ୍ତମାନ ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।